ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 30 ଜୁନ୍ 2025, ସୋମବାର, ଆଷାଢ଼ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି ସହିତ। ଏହା ସହିତ ଆଜି ଆର୍ଦ୍ରା ନକ୍ଷତ୍ର ସହିତ ସିଦ୍ଧି ଏବଂ ବ୍ୟତିପାତ ଯୋଗୁଁ ସୃଷ୍ଟି ହେଉଛି। ଚନ୍ଦ୍ର ବିଷୟରେ କହିବାକୁ ଗଲେ ଏହା ସିଂହ ରାଶିରେ ରହିବ। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭାଗ୍ୟବାନ ଦିନ ହେବ। ଆପଣଙ୍କ କ୍ୟାରିୟରରେ ଉନ୍ନତି ପାଇଁ ଆପଣଙ୍କୁ ନୂତନ ସୁଯୋଗ ମିଳିପାରେ। ପରିବାରରେ କିଛି ଭଲ ଖବର ଶୁଣିବାକୁ ମିଳିବ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। କେବଳ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆଜିର ଭାଗ୍ୟବାନ ସଂଖ୍ୟା 1, ଶୁଭ ରଙ୍ଗ ହଳଦିଆ। ଆଜିର ପ୍ରତିକାର, ଶୁଦ୍ଧ ଜଳରେ ଲାଲ ଚନ୍ଦନ ମିଶାଇ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହା ଭଲ ଫଳାଫଳ ଦେବ। ଜଣେ ପୁରୁଣା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଆଜିର ଭାଗ୍ୟବାନ ସଂଖ୍ୟା 5, ଶୁଭ ରଙ୍ଗ କମଳା। ଆଜିର ପ୍ରତିକାର, କ୍ଷୀରରେ କେଶର ମିଶାଇ ଶିବଲିଙ୍ଗଙ୍କୁ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମିଥୁନ ରାଶିର ଲୋକଙ୍କ ପାଇଁ ଦିନଟି ଟିକେ ଖରାପ ହେବ। ଆପଣଙ୍କୁ କାମ କରିବାକୁ ଇଚ୍ଛା ହେବ ନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ପରିସ୍ଥିତିରେ ଉନ୍ନତି ଆସିବ। ଆପଣ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟି ପାରନ୍ତି। ସମ୍ପର୍କରେ ମଧୁରତା ବଜାୟ ରଖନ୍ତୁ। ଆଜିର ଭାଗ୍ୟବାନ ସଂଖ୍ୟା 3, ଶୁଭ ରଙ୍ଗ ସବୁଜ। ଆଜିର ପ୍ରତିକାର, ଶିବଲିଙ୍ଗ ଉପରେ କ୍ଷୀର ଏବଂ ଚାଉଳର ମିଶ୍ରଣ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ପାରିବାରିକ ସୁବିଧା ପାଇଁ ଏକ ଭଲ ଦିନ। ଘରେ କୌଣସି ଧାର୍ମିକ ସମାରୋହ ହୋଇପାରେ। ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ସମର୍ଥନ ମିଳିବ, ଯାହା ଆପଣଙ୍କୁ ଖୁସି ରଖିବ। ଆଜିର ଭାଗ୍ୟବାନ ସଂଖ୍ୟା 9, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ଘିଅ ଦୀପ ଜାଳି ଶିବ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସିଂହ ରାଶି ପାଇଁ ଆଜି ଏକ ମିଶ୍ରିତ ଦିନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବିଳମ୍ବ ହୋଇପାରେ, ଯାହା କାରଣରୁ ମନ ଟିକେ ଦୁଃଖିତ ହେବ। ଜୀବନସାଥୀ କିମ୍ବା ନିକଟତର ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟ ରଖନ୍ତୁ ଏବଂ ସଠିକ ସମୟ ପାଇଁ ଅପେକ୍ଷା କରନ୍ତୁ। ଆଜିର ଭାଗ୍ୟବାନ ସଂଖ୍ୟା 1, ଶୁଭ ରଙ୍ଗ ନୀଳ। ଆଜିର ସମାଧାନ, ମହୁ ଏବଂ ପାଣି ମିଶାଇ ଶିବଲିଙ୍ଗର ଅଭିଷେକ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିପାରିବେ। ଭାଗ୍ୟ ଆପଣଙ୍କ ସହିତ ଅଛି। ଆର୍ଥିକ ଲାଭ ମଧ୍ୟ ସମ୍ଭବ। କେବଳ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଆଜିର ଭାଗ୍ୟବାନ ସଂଖ୍ୟା 3, ଭାଗ୍ୟବାନ ରଙ୍ଗ କଳା। ଆଜିର ପ୍ରତିକାର, ଶିବଲିଙ୍ଗକୁ ଧଳା ଫୁଲ ଏବଂ ଦହି ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁଳା ରାଶିର ଲୋକମାନେ ଆଜି ଅନାବଶ୍ୟକ ଜିନିଷ ବିଷୟରେ ଚିନ୍ତା କରିବାରୁ ଦୂରେଇ ରହିବା ଉଚିତ। ଆପଣ କାମରେ ବ୍ୟସ୍ତ ରହିବେ, କିନ୍ତୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଛାତ୍ରମାନଙ୍କ ପାଇଁ ଦିନଟି ଭଲ। ପ୍ରେମ ଜୀବନରେ ମଧୁରତା ରହିବ। ଆଜିର ଭାଗ୍ୟବାନ ସଂଖ୍ୟା 5, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ନୀଳ ଫୁଲକୁ ପାଣିରେ ପକାଇ ଶିବଙ୍କୁ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବିଛା ରାଶିର ଲୋକଙ୍କ ପାଇଁ ଏକ ଶୁଭ ଦିନ ହେବ। ଆପଣଙ୍କୁ କିଛି ପୁରୁଣା କାମରେ ସଫଳତା ମିଳିପାରେ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ଆପଣ ପରିବାର ସହିତ ଭଲ ସମୟ ବିତାଇବେ। ଆଜିର ଭାଗ୍ୟବାନ ସଂଖ୍ୟା 2, ଶୁଭ ରଙ୍ଗ ବାଇଗଣୀ। ଆଜିର ପ୍ରତିକାର, ଗଙ୍ଗା ଜଳ ଏବଂ ତୁଳସୀ ମିଶ୍ରିତ ଜଳରେ ଶିବଙ୍କୁ ଅଭିଷେକ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଧନୁରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭର ଭଲ ସମ୍ଭାବନା ଅଛି। ଆପଣଙ୍କୁ ବାକି ଥିବା ଟଙ୍କା ମିଳିପାରେ। ଅଫିସରେ ଆପଣ କଠିନ ପରିଶ୍ରମର ପ୍ରଶଂସା କରାଯିବ। ଆପଣ ବନ୍ଧୁମାନଙ୍କ ସହିତ ବାହାରକୁ ଯିବାକୁ ଯୋଜନା କରିପାରନ୍ତି। ଆଜିର ଭାଗ୍ୟବାନ ସଂଖ୍ୟା 6, ଶୁଭ ରଙ୍ଗ ସୁନେଲି। ଆଜିର ପ୍ରତିକାର, ଏକ ଦୀପ ଜଳାନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ।
ଆଜି ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ଦିନ ହେବ। ଖର୍ଚ୍ଚ ଅଧିକ ହୋଇପାରେ, ତେଣୁ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ। କାହାଠାରୁ ଋଣ ନିଅନ୍ତୁ ନାହିଁ। ପାରିବାରିକ ବିବାଦକୁ ଏଡ଼ାନ୍ତୁ। କାମରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଆଜିର ଭାଗ୍ୟବାନ ସଂଖ୍ୟା 3, ଭାଗ୍ୟବାନ ରଙ୍ଗ ଧଳା। ଆଜିର ପ୍ରତିକାର, ପିଲାମାନଙ୍କୁ ଫଳ ଏବଂ ମିଠା ବାଣ୍ଟନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କୁମ୍ଭ ରାଶିର ଲୋକଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଆପଣଙ୍କୁ କର୍ମକ୍ଷେତ୍ରରେ ପଦୋନ୍ନତି କିମ୍ବା ପ୍ରଶଂସା ମିଳିପାରେ। ପରିବାରରେ ପରିବେଶ ସୁଖଦ ରହିବ। ପୁରୁଣା ବନ୍ଧୁମାନଙ୍କୁ ଭେଟିବା ଆପଣଙ୍କୁ ଖୁସି ଦେଇପାରେ। ପ୍ରେମ ଜୀବନ ମଧ୍ୟ ଭଲ ରହିବ। ଆଜିର ଭାଗ୍ୟବାନ ସଂଖ୍ୟା 9, ଶୁଭ ରଙ୍ଗ ଧୂସର। ଆଜିର ପ୍ରତିକାର, ମନ୍ତ୍ର ଜପ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜି ପୁରୁଣା କାମ ସମାପ୍ତ କରିବା ଉପରେ ଧ୍ୟାନ ଦେବା ଉଚିତ। କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଆଳସ୍ୟ ଦୂରେଇ ରୁହନ୍ତୁ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଆଜିର ଭାଗ୍ୟବାନ ସଂଖ୍ୟା 6, ଶୁଭ ରଙ୍ଗ ବାଦାମୀ। ଆଜିର ପ୍ରତିକାର, ଶିବଲିଙ୍ଗକୁ ଅଭିଷେକ କରନ୍ତୁ।